କରୋନା କଟକଣା ପରେ ବର୍ତ୍ତମାନ ସ୍କୁଲ ଖୋଲିବାକୁ ଯାଉଛି, ଯାହାକି ଆପଣମାନେ ଜାଣିଥିବେ 21 ସେପ୍ଟେମ୍ବରରୁ ସ୍କୁଲ ଖୋଲିବାକୁ ଯାଉଛି ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହୁଛି। ତ ଏଥିମଧ୍ୟରେ ଆଉ କିଛି ନୂଆ ଅପଡ଼େଟ୍ ଆସିଛି ସ୍କୁଲ ଖୋଲିବାକୁ ନେଇକି। ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଟନ୍ତି ଏବଂ ସ୍କୁଲ ଯିବାକୁ ଚାହୁଁଛନ୍ତି 21 ତାରିଖ ଠାରୁ, ତ ଆଉ କିଛି ନୂଆ ଗାଇଡ଼ଲାଇନ୍ ଜାରି ହେଇଛି, ଯାହାକି ନିହାତି ଭାବରେ ଆପଣ ସ୍କୁଲ ଗଲାବେଳେ ଧ୍ୟାନ ରଖିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, କାରଣ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ପ୍ରତିଦିନ ଦେଖିବାକୁ ମିଳିବ। ଏଠି କିଛି ନୂଆ ଅପଡ଼େଟ୍ ଆସିଛି, ଯାହାକି ପ୍ରତି ଛାତ୍ରଛାତ୍ରୀ ସ୍କୁଲରେ ବସିବା ବେଳେ 6 ଫୁଟରୁ ଅଧିକ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯେମିତିକି ପାଖାପାଖି ବସିବା ଆଲାଉ ନାହିଁ, 6 ଫିଟ୍ ଦୂରତା ମେଣ୍ଟେନ୍ କରିବାକୁ ପଡ଼ିବ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏହା ସୂଚିତ କରିବେ କି ସବୁ ସ୍କୁଲ ଛାତ୍ରଛାତ୍ରୀ ମାସ୍କ ପିନ୍ଧିକି ଆସୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମାସ୍କ ପିନ୍ଧିକି ଆସିବେ। ବିନା ମାସ୍କରେ ସ୍କୁଲକୁ ଯିବା ଆଲାଉ ନାହିଁ। ଏବଂ ଆପଣମାନେ ଜାଣିଥିବେ 21 ତାରିଖଠୁ ସ୍କୁଲ ଖୋଲୁଛି, କିନ୍ତୁ ଏହା ବାଧ୍ୟତାମୂଳକ ନୁହେଁ। ଯଦି ଆପଣ ଅନଲାଇନ୍ ଦ୍ୱାରା ପାଠ ପଢ଼ିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ମଧ୍ୟ ଆପଣ ପାଠ ପଢ଼ିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ, ଡାଟା ନାହିଁ, ନେଟ୍ ଚାଲୁନାହିଁ, ସୁବିଧା ନାହିଁ, ସେଇମାନେ ସ୍କୁଲକୁ ଯାଇପାରିବେ, ନହେଲେ ଆପଣ ଅନଲାଇନ୍ର ବିକଳ୍ପ ବାଛିପାରିବେ। ଏବଂ ଶେଷ କଥା, ଯଦି ଆପଣମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ଆପଣମାନେ ବହି ଖାତା ସେୟାରିଂ କରୁଥିବେ ବା ଦେବା ନେବା କରୁଥିବେ, ତ ସେଟା ଆପଣ କରିପାରିବେ ନାହିଁ, କାରଣ ଆପଣ ନିଜ ନୋଟବୁକ୍ କିମ୍ବା ଆପଣଙ୍କ ପାଖରେ ଯେଉଁ ଲ୍ୟାପଟପ୍ ଅଛି, କିନ୍ତୁ ଯାହା ବି ଅଛି, ଆପଣମାନେ ତାକୁ ସେୟାର କରିପାରିବେ ନାହିଁ ଅନ୍ୟ ସାଙ୍ଗକୁ। ତ ବୁଝିପାରିଲେ ପୁରା ଅପଡ଼େଟ୍। ତ ନିହାତି ଭାବରେ ଏଇସବୁ କଟକଣା ମାନିକି ସ୍କୁଲ ଯିବାକୁ ପଡ଼ିବ, ନହେଲେ ଆପଣ ସ୍କୁଲକୁ ଯାଇପାରିବେ ନାହିଁ। ତ ଏଇ ଥିଲା ଛୋଟିଆ ଅପଡ଼େଟ୍। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଦେଖାହେଉଛି ଆଉ ଏକ ନୂଆ ଭିଡ଼ିଓରେ।